Hi guys, welcome my YouTube channel. ସ୍ୱାଗତ ଜଣାଉଛି ମୁଁ ବିବୁନା। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ପାଇଁ ଫେର ଗୋଟେ ବ୍ଲଗ୍ ନେଇଯାଉଛି। ସେଇ ଚିକେନ୍ ଫିଷ୍ଟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଚିକେନ୍ ଫିଷ୍ଟ କେମିତି ହେଇଥିଲା, କେମିତି ମଜାମସ୍ତି ହେଇଥିଲା। ଆମ ସାଙ୍ଗରେ ସେମିତି ଭିଡ଼ିଓରେ ଲାଗି ରୁହନ୍ତୁ। ବିବୁନା ବ୍ଲଗ୍ ଓଡ଼ିଆ ଆପଣମାନଙ୍କ ପାଇଁ ମୁଁ ଦେଖିବି, ବହୁତ ଏନ୍ଜୟ, ବହୁତ ମସ୍ତି କରିବା। ହାଇ ଗାଇସ୍, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଯାଉଛୁ ଚିକେନ୍ ପାଇଁ। ଆପଣମାନଙ୍କୁ ଏବେ ଚିକେନ୍ ଦୋକାନ ପାଇଁ ଦେଖିବି। ଚିକେନ୍ କଲରାଟା ଆଣିବା ବୋଧେ।
ପାଗଟା ଆଜି ଭାରି ଥଣ୍ଡାଳିଆ ଥଣ୍ଡାଳିଆ ରହିଛି।
କ'ଣଟା ଆଣିବା, କଲରାଟା ନା କ'ଣ?
କଲରା ବାଡ଼େ ବଏଲର ଖାଇବାକୁ ଟିକେ ଭଲ ଲାଗୁନି। ଟିକେ ଦେଶୀ କୁକୁଡ଼ା ଟିକେ ଦେଖିବା। ଦେଶୀ କୁକୁଡ଼ା ଟିକେ ହେଲେ ଭଲ ହୁଅନ୍ତା।
ହାଇ ଗାଇସ୍, ଚାଲନ୍ତୁ ଚିକେନ୍ ପାଇଁ।
ସେ ପଣତେ ଶୋଇ ଗଛ କି ପତର, ପାଣି କି ପବନ କି ଥିଲା ପରିଲା।
ସଫଲ ଆଣୁଛୁ। ଆମ ବ୍ଲଗ। ବ୍ଲଗ।
ଆପଣ ଦେଖନ୍ତୁ, ଆଉ ମାଛ ମାର୍କେଟରେ କେତେ ଭିଡ଼। ଏ ଯୋଉ ପାଗ ଦେଇଛି, ଶୀତୁଆ ପାଗକୁ ଲୋକ ଟିକେ ଆମିଷ ହେଲେ ଟିକେ ଭଲ ଲାଗେ। ଆସନ୍ତୁ, ଆମେ ଚିକେନ କାଉଣ୍ଟରରେ ପହଞ୍ଚିଲେ। ଗୁଡୁ ଚିକେନ କାଉଣ୍ଟର ଦେଖନ୍ତୁ କେତେ ଭିଡ଼ ଲାଗିଛି।
ବର୍ତ୍ତମାନ ଚିକେନ୍ କାଉଣ୍ଟ
ଲାଇନ୍ ଆମର ବୋଧେ ପଡ଼ିଯିବ, 25 ନମ୍ବରରେ ବୋଧେ ପଡ଼ିବ।
ଇଏ ବର୍ଷା ପାଣି ପଡ଼ିଯାଉଛି ରେ।
ପରେ। ନୂଆ ବର୍ଷ।
ଠିକ ଅଛି। ହାଇ ଗାଇସ୍, ଦେଖିପାରୁଥିବେ, ତଟକା ତଟକା ପରିବା ଆଣିଛି। ଆଳୁ, ପିଆଜ, ଅଦା, ରସୁଣ, ଟମାଟର, କାକୁଡ଼ି ଇତ୍ୟାଦି ସବୁ ଆଣିଛି, କଞ୍ଚା ଲଙ୍କା। ଆଗରେ ଦେଖୁଥିବେ ବରୁଣ୍ୟ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଭାଇ, ଆପଣ?
ଦେଖନ୍ତୁ, ଆମର ଆଜି ଆମେ ହଉଛୁ ଛୋଟ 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 ଚିକେନ ଲଭର। ଭଲ, ଆମକୁ ଚିକେନଟା ଖାଇବାକୁ ତ ଭାରି ଭଲ ଲାଗେ। ଯୋଉ ପାଗଟାକୁ ଆହୁରି ଚିକେନର ମଜା ବହୁତ ସୁନ୍ଦର। ବର୍ତ୍ତମାନ ମୋ ସାନ ଭାଇ ଆଉ ମୋ ବଡ଼ ଭାଇ ବି ଅଛନ୍ତି। ସବୁ ମିଲ୍, ଆମର ମିଲ୍ ଷ୍ଟାଫ୍ ମାନେ ସବୁ।
ଗୋଟେ କମ୍ପାନୀର।
କମ୍ପାନୀର ଷ୍ଟାଫ୍ ଆମର।
ଆନନ୍ଦ ପରିବାର।
ଆନନ୍ଦ ପରିବାର, ହଁ।
ବର୍ତ୍ତମାନ ଆମେ ମିଲ୍ ଭିତରକୁ ପ୍ରବେଶ କରୁଛୁ।
ଏ ଟମି, ଆମ ଟମି।
ଆମର ଆଗକୁ ବି ଆହୁରି ପୋଷାକ ଅଛି, କାଳିଆ ଅଛି, ଷଣ୍ଢ ଅଛି। ଆମେ ଦେଇକି ଆଇଛୁ। ବର୍ତ୍ତମାନ ଏବେ ମିଲ୍ରେ ସଉଦା ଫଉଦା ଥୋଇକି ଆଇଛୁ ଘରକୁ, ଗାଧେଇ ଖାଇକି।
ରୋଷେଇ କରୁଥିଲୁ ଆମେ, ଖାଲି ଜଷ୍ଟ ଗାଧେଇ ପଡ଼ି ସକାଳୁ ଗାଧେଇ, ଶୀତୁଆ ପାଗ ତ।
ଇଏ କ୍ଷୀର ଦବାକୁ ଘରେ ବୁଡ଼ି ଯାଇଛି ପୁରା। କ୍ଷୀର ଦବାକୁ ଆଇଛୁ। କ୍ଷୀର ଦେଖୁନ, କ୍ଷୀର ଦବାକୁ ଆସି ଦିନ 12ଟା 1 ହେଲା, କ୍ଷୀର ଦିଆହେଇନି। କ୍ଷୀର ଆଉଲେ ବୁଢ଼ୀ ଲୋକଟା ଖାଇବ। ସୋ ଫାଇନାଲି ମୋର ଗାଧୁଆ ସରିଯାଇଛି। ଏବେ ବର୍ତ୍ତମାନ ତୋଫାନ ହେଇକି ୱେଟ୍ କରୁଛି। ତୋଫାନ ଆଇଲେ ତୋଫାନ ସାଙ୍ଗରେ, ତୋଫାନରେ ମୋ ସାଙ୍ଗ ହେଇ ମିଲିକି ଯିବୁ। ମିଲରେ ଛୁଆ ଫିସ୍ ପାଇଁ କ'ଣ ସବୁ ଯୋଗାଡ଼ କରୁଛନ୍ତି, ଯିବି ଯାଇ ଦେଖିବାକୁ ପଡ଼ିବ ବି। ତୋଫାନ ହେଇକି ୱେଟ୍ କରୁଛି। ତୋଫାନ ତ ସବୁବେଳେ ଲେଟ୍ କାମ ତାର। ଆଉ ଦେଖନ୍ତୁ, ଗୋଟେ ପିଲାକୁ ୱେଟ୍ କରି କରି ମୋର ଅଧଘଣ୍ଟା ହେଲା ଠିଆ ହେଇଛି। ଆଉ ଯେ ହଲି ହଲି ଆଉଛି। ଅଧଘଣ୍ଟା ହେଲା ମୋତେ ଠିଆ କଲି। ଗୋଟେ ପିଲାକୁ ୱେଟ୍ କରିବ ଅଧଘଣ୍ଟା ହେଲା। ଗୋଟେ ପିଲାକୁ ଯଦି ୱେଟ୍ କରିବ ଅଧଘଣ୍ଟା ହେଲା, ଆଁ ନବୀନ ପଟ୍ଟନାୟକ ଯେତେବେଳେ ଇଏ ଥିଲା ସରକାର, ଗଭର୍ଣ୍ଣମେଣ୍ଟ ଇଏ କରିଥିଲା, ତେବେ ସିଏ ଏମିତି ହେଉନଥିଲା। ଗୋଟେ ପିଲାକୁ ୱେଟ୍ କରି ଅଧଘଣ୍ଟା ହେଲା। ଇଏ ଟୋକା ଗାଧେଇନି, କହୁଛି ଧୋଇ ହେଇଯିବା, ଶୀତ କରୁଛି ଆକୁ କାଇଁ। ଆମ ଗାଁ ଦେଖ, ଡଙ୍ଗା ଭସେଇଛନ୍ତି, ଏପର୍ଯ୍ୟନ୍ତ ହେଲା ଡଙ୍ଗା ଅଛି, ଆହୁରି ବି ରହିବ ବର୍ଷେ, କିଛି ନାହିଁ, ଡଙ୍ଗା ସେମିତି ଭାସୁଥିବ। କ'ଣ ତୋଫାନେ ଶୀତ କରୁଛି? ହଁ, ଆଉ ତୁ ପାଣିରେ କେମିତି କ'ଣ ପଶିଲୁ କଣ ନା କ'ଣ? ଯା ଯିବା ମିଲି, ଛୁଆ ଅପେକ୍ଷା କଲି। ଦେଖିପାରୁଥିବେ, ଇଏ ଆମର ଅରଡ଼ା ଗାଁ।
ଛୋଟ ଛୋଟ ଗାଁ ହେଲେ ବହୁତ ସୁନ୍ଦର ଗାଁ ହେଇଛି। ଦେଖନ୍ତୁ, ଆମ ଗାଁ ନାଁ ପୁରା ଉପରେ, ବ୍ଲକ ଉପରେ ଆମ ଗାଁ ନାଁ ଲେଖା ହେଇଛି। ସେଠି ଗୋଟେ କୁନି ଛୁଆଟେ ବାଲିକି ଖେଳୁଛି ବର୍ଷା ପାଗରେ।
ବର୍ଷାରେ ଧାନ କେମିତି ନଷ୍ଟ ହେଇଯାଇଛି। ବହୁତ ସୁନ୍ଦର ଫସଲ ହେଇଥିଲା ଏ ବର୍ଷ।
ଚାଷୀଙ୍କ ମୂଲ୍ୟ କିଏ ଦେଇପାରିବ?
ଚାଷୀଙ୍କ ମୂଲ୍ୟ କେହି ବୁଝିବେନି ରେ। କୋଉ ସରକାର ନୁହଁ, କୌଣସି ବ୍ୟକ୍ତି ମଧ୍ୟ ବୁଝିପାରିବେନି। ପାଣି ହେଇଯାଇଛି ଚାରିଆଡ଼େ। ଆମକୁ ମଜା ଲାଗୁଥିବା ସମୟରେ ଚାଷୀମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ସୁନ୍ଦର ITI ଆମର, ବହୁତ ସୁନ୍ଦର ଶିକ୍ଷାନୁଷ୍ଠାନ।
କୁନି କୁନି ପିଲା ସବୁ
କୁନି କୁନି ପାଠ ପଢ଼ନ୍ତି। ITI ମଧ୍ୟ ଅଛି। ଦୁଃଖ ଲାଗୁଛି କିନ୍ତୁ ଆଉ ଖୁସି ମଧ୍ୟ ଦୁଃଖ ଗୋଟିଏ, ଏ ଚାଷୀମାନେ ହଇରାଣ ହେଉଛନ୍ତି।
ବର୍ଷାର ଆହାର ଛଡ଼େଇ
ବର୍ଷା ଆହାର ଛଡ଼େଇ ନେଲା ଏ ବର୍ଷା, ଦାରୁଣ ଦୁଃଖ ଦେଇଦେଲା। ପାଣି ହେଇଯାଇଛି ଧାନ ଉପରେ, ଧାନ ଉପରେ ପାଣି ହେଇଯାଇଛି। ଧାନ ଉପରେ ଇଞ୍ଚେ ପାଣି ଚଢ଼ିଗଲାଣି। ଦେଖିପାରୁଥିବେ ଆପଣ ମୋ କ୍ୟାମେରାରେ। ବହୁତ ଦୁଃଖ, ସେଇଥିପାଇଁ ଦୁଃଖ ନା, ଚାଷୀଙ୍କ ଦୁଃଖ କେହି ବୁଝିବେନି। କିନ୍ତୁ ସେ ଆର ବର୍ଷ ପୁଣି ଠିଆ ହବ। ଭଗବାନ ପୁଣି ଟିକେ ସାଥ ଦିଅନ୍ତୁ।
ଦେଖନ୍ତୁ, ପାଣି ଦେଖନ୍ତୁ କେମିତି।
ଦେଖନ୍ତୁ କେମିତି ପାଣି ହେଇଯାଇଛି, ଚାଷ ଜମି କେତେ ଛାରଖାର ହେଇଯାଇଛି। ଦେଖିପାରୁଥିବେ ମୋ କ୍ୟାମେରା ସ୍କ୍ରିନରେ। ବହୁତ ସୁନ୍ଦର ଲାଗୁଛି
ସତ୍ସଙ୍ଗ।
ସତ୍ସଙ୍ଗ ସୁନ୍ଦର ଭିଉଟା ଦେଖନ୍ତୁ। ଏ ସତ୍ସଙ୍ଗ ବିହାର। ଏ ପାଖରେ ପେଟ୍ରୋଲ ପମ୍ପ। ମୋ ସାନ ଭାଇ ମୋର ଗାଡ଼ି ଚଲାଉଛି, ମିଷ୍ଟର 49। ବିବୁନା ବ୍ଲଗ୍ସକୁ ବହୁ ମାତ୍ରାରେ ସେୟାର ଟିକେ କରନ୍ତୁ। ମୋ ଭାଇ ଗୋଟେ ଛୋଟ ବହୁ କଷ୍ଟ କରିଛି ବହୁ ମେଗା ମାର୍ଟ। ହଁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଆମ କାର୍ଯ୍ୟସ୍ଥଳକୁ।
ରାସ୍ତା ଖରାପ ଅଛି,
ସାର୍, ଆମ ରାସ୍ତା ଟିକେ ବହୁତ ଖରାପ।
କିନ୍ତୁ ଆମ ମିଲ୍ ଆମ ପାଇଁ ବହୁତ ଭଲ।
ଆମର କାମ ଚାଲିଛି।
ସ୍ଲାବ୍ ସବୁ ରହିଛି ତିନି ତାଲା ଉପରେ।
ଦେଖନ୍ତୁ ଆପଣ ଆମ ମିଲ୍ର ଭିଉ।
ଦେଖନ୍ତୁ, ଏଇଠି ସୀତାରାମ ବି ଠିଆ ହେଇଛି।
ଟୁକ୍ ଟୁକ୍।
ସୀତାରାମ।
ଟୁକ୍ ଟୁକ୍, ସେଇଟା ଆମ ମିଲ୍ ଗାଡ଼ି। ଓକେ, ଏଠି ରୋଷେଇ ହେଉଛି। ବଡ଼ ବାପା ରୋଷେଇ କରୁଥିଲେ।
ବଡ଼ାପା କରୁନାହିଁ, ସେ ବଡ଼ ବୋଉ କରୁଥିଲା, ଗଲାଣି। ବଡ଼ାପା କଦଳୀ ପତ୍ର କାଟିଲା, ବଡ଼ାପା କଦଳୀ ପତ୍ର କାଟିଲା, ତାକୁ ଧୋଇଲା, ଘର ଝାଡ଼ୁ ମାଇଲା।
ବବୁଲେ, ହାଏ।
ପୁଅ ଭଳିଆ।
ଗାଡ଼ିକି ପୁଅ ଭଳିଆ ଦେଖ କେମିତି ଅଳିଆ ପଡ଼ିଯିବ ବୋଲି ମୋ ସାନ ଭାଇ ଘୋରେଇଲାଣି ତାକୁ। ଦେଖନ୍ତୁ, ଆମ ଛୋଟ ମିଲ୍ଟିଏ ନା ନବୁ। ଏଠି ଆମ ମିଲ୍ ଜୟନ୍ତ ଭାଇ ତାର ପୁରେଇ ଚାଲିଛି ମୁଢ଼ି। ଏଠି ମୁଢ଼ି ପ୍ୟାକେଟ୍ ହେଉଛି। ମୁଢ଼ି ପ୍ୟାକେଟ୍ କରୁଛନ୍ତି। ଏ ଆମ ମିଲ୍। ଧାନ ସେ ବାଟେ ଷ୍ଟକ୍ ଆସିଗଲାଣି। ଆଜି ତମେ ଟିକେ ହାଇ କରିଦେଲ, ଟିକେ ବଢ଼ିଆ ଲାଗୁଛ ସେଇଠି। ବଡ଼ ଭାଇ। ଗରମ ମସଲା ବାଜିଗଲା। ଭାତ, ଚିକେନ, କାକୁଡ଼ି ସାଲାଡ଼, ବଢ଼ିଆ ରୋଷେଇ ଆଉ।
ଥନେଲ ହବ, ଥନେଲ ବନା ହବ। ରେଡି ନା ଭାଇ? ସବୁଥିରେ ଫାଷ୍ଟ। ତାକୁ ଏମିତି ଭୋକ ଖାଇସାରିଲାଣି।
ମୋର ଏପର୍ଯ୍ୟନ୍ତ ବଢା ହେଇନି। ସିଆଡ଼େ ଚିକେନ ବଢା ହଉଛି, ଇଆଡ଼େ ଖାଇସାରିଲେଣି। ଲାଜଉଛି ଆଉ ମୁଁ ଲାଜଉଛି। ଜନ୍ମଦିନ କେକ୍ କରିଦେଇଛି, କାକୁଡ଼ି ସାଲ ନେଇ ତା ଉପରେ ଥୋଇଲେ। ଏ ଲେମ୍ବୁ ମୋ ପାଇଁ ରଖିଦବ ପିଲେ, ତମେ ଯାହା କରୁଛ କର, ଲେମ୍ବୁ ମୋ ପାଇଁ ରଖିଦବ। ଚିକେନ ଲାଗିଯାଇଛି। ବଡ଼ା ବାପା, ଫାଷ୍ଟ ଚିକେନ ଚାଖି କହିଲ କେମିତି ହେଇଛି? କୋଉଠି ଚାଖିଛ? ପାଟିରେ ମାରି ଦେଖୁନ। ବଡ଼ା ବାପା, ଚିକେନ କେମିତି ହେଇଛି? ଟପ୍ ତ। ହଉ।